ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତିଟି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ନିଯୁକ୍ତିଟି ପାଇପାରିବେ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଏଜୁକେସନ କ୍ୱାଲିଫିକେସନ କହିଦେଉଛି, ଯାହାଫଳରେ ଆପଣଙ୍କୁ ବେନିଫିଟ୍ ମିଳିବ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଅଦରୱାଇଜ ଯଦି ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର ନାହିଁ, ତ ସ୍କିପ୍ କରିକି ଯାଇପାରନ୍ତି। ଓକେ, ତ ଦେଖନ୍ତୁ, ଆପଣ ଯଦି MBBS କରିଛନ୍ତି, ତା ସହିତ ଯେଉଁମାନେ କରିଛନ୍ତି ଡିପ୍ଲୋମା ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନରେ, ତ ସେଇମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ସେମାନେ ବେନିଫିଟ୍ ପାଇବେ। ଓକେ, ଯେଉଁମାନେ MBBS କରିଛନ୍ତି, ସେମାନଙ୍କର ଗୋଟାଏ ପଦବୀ ରହିଛି, ଯୋଉଟାକି ଆପଣଙ୍କର ମାଇକ୍ରୋବାୟୋଲୋଜିଷ୍ଟ। ଆଉ ଗୋଟେ ଅଛି ମାଇକ୍ରୋବାୟୋଲୋଜିଷ୍ଟ ଯୋଉଟା ମେଡିକୋରେ ଗୋଟେ ଅଛି, ଆଉ ଗୋଟେ ନନ୍ ମେଡିକୋରେ ଅଛି। ନନ୍ ମେଡିକୋ ପାଇଁ ଆପଣଙ୍କ କ୍ୱାଲିଫିକେସନ କ'ଣ ଥିବା ଦରକାର? MSc in medical ମାଇକ୍ରୋବାୟୋଲୋଜିରେ ଯଦି ଆପଣ କରିଛନ୍ତି, ତ ଆପଣ ଆବେଦନ କରିପାରିବେ। ଆଉ ଗୋଟେ ଯୋଉଟା ମାଇକ୍ରୋବାୟୋଲୋଜି ମେଡିକୋରେ ଅଛି, MBBS କରିଥିବା ଦରକାର। ବାକି ଆପଣଙ୍କୁ ଯୋଉ କହିଥିଲି ଚାରୋଟି ପଦବୀ ରହିଛି, ଆପଣ କୋଉଥିରେ diploma in medical laboratory technician. Okay, ଯଦି ଫ୍ରେସର ଅଛନ୍ତି ତ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣଙ୍କର ଇଣ୍ଟରଭ୍ୟୁ ଡାଇରେକ୍ଟ କଣ୍ଡକ୍ଟ କରାଯିବ। ଆଉ ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ ଅଛି, ତାଙ୍କର ପର ଡେ ସାଲାରୀ 1000 ଟଙ୍କା ରହିବ। ବାକି ଯେଉଁମାନେ MBBS କରୁଛନ୍ତି, ସେମାନଙ୍କର 5000 ଟଙ୍କା ସାଲାରୀ ରହିବ। ଏଇଟା କଣ୍ଟ୍ରାଚୁଆଲ ପିରିୟଡ଼ ଅଛି, କୋଭିଡ-19 ପାଇଁ ଏଇଟା ହିଁ ବାହାରିଛି। ଓକେ, ତ ଡାଇରେକ୍ଟ ୟାର ଇଣ୍ଟରଭ୍ୟୁ ହିଁ କଣ୍ଡକ୍ଟ କରାଯିବ। କୋଉଠି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ? ଏଠି ମେନସନ କରାଯାଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବ, 7/7/2020ରେ ହେବ। ଓକେ, ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିବେ। ତ ଆପଣ କେମିତି ଆବେଦନ କରିବାର ଅଛି, ମୁଁ ବାସ୍ ଆପଣଙ୍କୁ କହିଦେଉଛି। ଓକେ, ତାମାନେ ଆପଣ ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦୁଇଟା ଫୁଲଫିଲ୍ ହେଉଛି, ଯିଏ ଯୋଉ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମେନସନ କରାଯାଇଛି ତାର ଇମେଲ ଆଇଡି। ଏଇ ଇମେଲ ଆଇଡିରେ ଆପଣଙ୍କୁ ଆପ୍ଲିକେସନ ଫର୍ମଟି ସେଣ୍ଡ କରିଦେବାର ଅଛି। ଓକେ, ତ ଆପଣଙ୍କୁ ଡେଲି ବେସିସରେ ସାଲାରୀ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ ଫର୍ମଟି ଦେଖେଇ ଦେଉଛି। ଇଏ ରହିଲା ତାର ଆପ୍ଲିକେସନ ଫର୍ମ। ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କୁ ପଠେଇ ଦେବାର ଅଛି, ଯୋଉ ଇମେଲ ଆଡ୍ରେସ୍ ଉପରେ ମେନସନ କରାଯାଇଛି। ଓକେ, ତ ଇଏ ଛୋଟିଆ ଇନଫର୍ମେସନ ଥିଲା। ଯେଉଁମାନେ ଡିପ୍ଲୋମା କରିଛନ୍ତି ଆପଣଙ୍କର ମେଡିକାଲ ଟେକ୍ନିସିଆନରେ, ତ ସେମାନେ 100% ଏଠି ଆବେଦନ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।